ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ଆଜିର ଏଇଭଳି।
କେବଳ ରାଧାମୋହନ ସିଂ, ଧର୍ମେନ୍ଦ୍ର ବାବୁଙ୍କୁ।
ମହାରଥୀଙ୍କ ମୁହଁରେ ଧର୍ମେନ୍ଦ୍ରଙ୍କ ପ୍ରଶଂସା, ଦାମ ବର୍ଷିଲେ।
3 ବର୍ଷ ଭିତରେ ମୁଁ ପ୍ରାୟ 15-20 ଭୋଟ କରିଛି।
ନିର୍ଲଜ ଚୋର,
ଏ ମଦ ଜିନିଷ ଛାଡ଼ି ଦିଅ।
ମଦୁଆଙ୍କ ମୁହଁରେ ନିଶା ନିବାରଣ। ଆଉ ବିଶେଷ କିଛି କହିବି ନାହିଁ ଆଜ୍ଞା, କହିଦେଲେ ଖେଳଟା ବିଗିଡ଼ିଯିବ ନାଇଁ କି? ଯାହା ଜାଣିବାକୁ ଚାହୁଁଛନ୍ତି ଆଉ ଆପଣ ଦେଖିଲେ ଜାଣିବେ। ବନ୍ଧୁ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ଯାତ୍ରା ଦେଖିବା। ଆପଣ ନିଶ୍ଚିତ ଭାବରେ କହିବେ ଖରା ଗରମରେ ଆମେ ଯାତ୍ରା ଦେଖିବା କଥା କିଆଁ କହୁଛୁ। ଠିକ୍ ଅଛି, ଆମେ ଆପଣଙ୍କୁ ଏସି ରୁମ୍ ଭିତରେ ଯଦି ଯାତ୍ରା ଦେଖେଇବୁ ଆପଣଙ୍କର ଆଉ କିଛି ଅସୁବିଧା ଅଛି କି? ଠିକ୍, ଚାଲନ୍ତୁ ସାୟରୀ ଶୁଣନ୍ତୁ।
खत लिखता है खून से साई ना समझना, मरता हूँ धर्मेंद्र जी के लिए जिंदा ना समझना।
ହଁ, ଏଇଟା ତ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୁଲ ପ୍ରଶଂସା। ସାଂସଦ ଭର୍ତ୍ତୃହରି ମହତାବ ପ୍ରଶଂସା କଲେ ଯେ ବିଜେଡି ରାଜନୀତି ଉଠିଲା ପଡ଼ିଲା ଗଡ଼ିଲା। ପୁଣି ମହାରଥୀ ପ୍ରଶଂସା କଲେଣି ଧର୍ମେନ୍ଦ୍ର ତାଙ୍କ ବନ୍ଧୁ ବୋଲି କହିଲେଣି।
राधामोहन सिंह जी है और बंधु धर्मेंद्र जी है।
ସ୍ଥାନ ଭୁବନେଶ୍ୱର OUAT ପରିସର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାତ୍ରା ଦେଖେଇବୁ ବୋଲି କହିଥିଲୁ କି ନାହିଁ? ସତ କହିଲେ ଏଗୁଡ଼ା ଆପଣଙ୍କୁ ଯାତ୍ରା ଭଳିଆ ଲାଗୁନାହିଁ? ଅବଶ୍ୟ ନିରୋଳା ଯାତ୍ରା ବୋଲି କହିହେବ ନାହିଁ, ଏଗୁଡ଼ା ହେଉଛି ଫୁଲ୍ ପଲିଟିକାଲ ଯାତ୍ରା।
खत लिखता है खून से साई ना समझना, मरता हूँ धर्मेंद्र जी के लिए जिंदा ना समझना।
ଆଚ୍ଛା ହଉ, ଆମେ ଯାତ୍ରାର ଆଉ କିଛି ଡାଇଲଗ ଶୁଣିଦେବା।
ଯିଏ ଭଲ କାମ କଲା ଆମେ ତାକୁ ଭଲ କହିବୁ, ସେଥିରେ ଦଳ ଫଳ ରାଜନୀତି କିଛି ନାହିଁ।
ଯିଏ ଭଲ କାମ କରିବ ଆମେ ତାକୁ ଭଲ ବୋଲି କହିବୁ, ଆଉ ଏଥିରେ ଦଳ ଫଳ କିଛି କଥା ନାହିଁ।
ଯିଏ ଭଲ କାମ କଲା ଆମେ ତାକୁ ଭଲ କହିବୁ, ସେଥିରେ ଦଳ ଫଳ ରାଜନୀତି କିଛି ନାହିଁ।
ଏଇଟା ହେଉଛି ଗୋଟେ ସେଣ୍ଟର ଉପରେ ସଲିଡ୍ ଡାଇଲଗ। ଅନ୍ୟ ମନ୍ତ୍ରୀମାନେ ମହାରଥୀଙ୍କ ପଦାଙ୍କ ଅନୁସରଣ କରିବା କଥା ନାଇଁ। ଶୁଣନ୍ତୁ, ଦେଖନ୍ତୁ, ବିଜେଡି ରାଜନୀତିରେ ସେମିତି ହେଇପାରିବନି। ନିରୋଳା ପ୍ରଶଂସାରେ କାଳେ କିଛି ସମସ୍ୟା ଉପୁଜିବ, ମହାରଥୀ କଥାଟାକୁ ଟିକେ ବାଲାନ୍ସ କଲେ।
ମୋ ରାଜ୍ୟ ପାଇଁ ଦୁଇଟି କଥା ମାଗିବି, ଯଦି ମତେ ନଦେଲେ ତାହେଲେ ମୁଁ ବିରୋଧ କରିବି।
ସେ ରାଜ୍ୟ ପାଇଁ ମାଗିବେ, ନ ମିଳିଲେ ବିରୋଧ କରିବେ। ହଉ ହଉ ହେଲା, ଆମେ ରାଜନୀତିରୁ ଟିକେ ବାହାରକୁ ଯିବା। ସାର୍ କ'ଣ ଫାଟୁଆ ରୋଗ କଥା କହିଲେଣି?
ଯୋଉମାନଙ୍କୁ ଫାଟୁଆ ରୋଗ ହେଇଥିବ, ଆମ ଭିସିକି ଫାଟୁଆ ରୋଗ ହେଇନି କି ହବାର ପ୍ରଶ୍ନ ନାହିଁ।
ନାଇଁ, ଭିସିଙ୍କି ଫାଟୁଆ ରୋଗ ହେଇନାହିଁ ବୋଲି କହୁଛନ୍ତି। ମହାରାଜ ନାରାୟଣ ମାନିଗଲୁ, ମହାରଥୀ ସତରେ ଯାତ୍ରା ମହାରଥୀ ଯୁଆଡ଼େ ଯିବେ ଡାଇଲଗ ନାଦି ଦେଇଯିବେ।
ଓଡ଼ିଶାର ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁକୁ ଲୁହରେ ପରିଣତ କରି କି ବର୍ଷା କି ଶୀତ କି କାକର ଭିତରେ ଲଙ୍ଗଳା ଫୁଙ୍ଗୁଳା ହେଇକି ମାଟି ସହିତ ମାଟି ହେଇ ସୁନାର ଫସଲ ଉତ୍ପାଦନ କରନ୍ତି।
ତାପରେ ଋଣଭାର ସହି ନପାରି ଆତ୍ମହତ୍ୟା କରୁଛି। ନାଇଁ, ସେ ସିଆଡ଼େ ଯିବା ନାହିଁ, ସଭା ଶେଷରେ କଥାଟାକୁ ପଚାରିବା। ଦର୍ଶକ ବନ୍ଧୁ, ମହାରଥୀଙ୍କ ପ୍ରଶଂସା ତ ଶୁଣିଲେ, ଏବେ ଧର୍ମେନ୍ଦ୍ର ବାବୁ ମହାରଥୀଙ୍କ ଡାଇଲଗର କ'ଣ ଜବାବ ଦେଉଛନ୍ତି ଦେଖିବା।
ଆଜି ସେ ଯାହା କହିଲେ ତାକୁ ବିପଦ ଆଣିବ ନା ସମ୍ପଦ ଆଣିବ ପ୍ରଭୁ ଜଗନ୍ନାଥଙ୍କୁ ଜାଣିବ।
ଆହେ, ଇଏ କଣ ଏମିତି କହିଲେ? ମହାରଥୀ ଯୋଉ କଥା କହିଲେ ସେଇଟା ତାଙ୍କ ପାଇଁ ସମ୍ପଦ ଆଣିବ କି ବିପଦ ଆଣିବ ସେଇଟା ଈଶ୍ୱରଙ୍କୁ ଜଣା।
ଆଜି ସେ ଯାହା କହିଲେ ତାକୁ ବିପଦ ଆଣିବ ନା ସମ୍ପଦ ଆଣିବ ପ୍ରଭୁ ଜଗନ୍ନାଥଙ୍କୁ ଜାଣିବ।
ଅବଶ୍ୟ ବିପଦ ଆସିବା ଆଗରୁ ତାକୁ ସମ୍ପଦରେ ପରିଣତ କରିବାର କାଇଦାଟା ମହାରଥୀଙ୍କୁ ଭଲ ଭାବେ ମାଲୁମ ବୋଲି ଲୋକେ କହୁଛନ୍ତି। ଚାଷୀ ଆତ୍ମହତ୍ୟା ପାଇଁ ଏତେ ହୋହଲ୍ଲା ହେଉଛି। ହଁ ହୟ ବାବୁ, ସାର୍ ତାଙ୍କ ଡାଇଲଗ ମାରିବାରେ ଉଣା କରିଛନ୍ତି କି? ମୋଟରୁ ନୁହଁ। ଆଚ୍ଛା, ଧର୍ମେନ୍ଦ୍ର ଆଉ କ'ଣ କହୁଛନ୍ତି?
ମୁଁ ଜାଣେ କିନ୍ତୁ ତାଙ୍କର ସ୍ନେହ ମୋ ପ୍ରତି ସଦାବେଳେ ସେ ଅଟକେଇ ପାରନ୍ତିନି। ଦୁଇ ଚାରିଟା ଡାଇଲଗ ସେ ମତେ ଦେଖିଲେ ମାରିବେ, ଏପଟେ ଯାଇପାରେ ସେପଟେ ବି ଯାଇପାରେ। ଆଜି ମୋ ଭାଗ୍ୟ, ଆଜି ଉତ୍କଳ ଦିବସ ସେ ଏପଟକୁ ଆଜି ପଜିଟିଭ ଆଡ଼କୁ ଯାଇଛି।
ତାଙ୍କୁ ଦେଖିଲେ ମହାରଥୀ ଏମିତି ଦି ଚାରିଟା ଡାଇଲଗ ମାରନ୍ତି, କେତେବେଳେ ଏପଟେ ଯାଏ ଆଉ କେତେବେଳେ ସେପଟେ ଯାଏ। ଆଜି ପଜିଟିଭରେ ଯାଇଛି।
ଆଜି ମୋ ଭାଗ୍ୟ, ଆଜି ଉତ୍କଳ ଦିବସ ସେ ଏପଟକୁ ଆଜି ପଜିଟିଭ ଆଡ଼କୁ ଯାଇଛି।
ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛୁ ଆଜ୍ଞା, ମହାରଥୀ ହେଉଛନ୍ତି ତାଙ୍କ ବଡ଼ ଭାଇ।
ପ୍ରଦୀପ ବାବୁ ମୋର ବଡ଼ ଭାଇ, ମୋର ଅତି ଆତ୍ମୀୟ।
ମଲା ଯା ଦେଖ ମ, ଇଏ ଭାଇ ଭାଇ ମାମଲା, ଆମେ ତେମେ ମୁଣ୍ଡ କିଆଁ ପୁରେଇବା। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ସିନା ମହାରଥୀଙ୍କୁ ବଡ଼ ଭାଇ ବୋଲି କହିଦେଲେ, ଶେଷରେ ଗୋଟେ ବଡ଼ ଡାଇଲଗ ମାରିଦେଲେ।
ପ୍ରଦୀପ ଭାଇ ଚିଠି ଖଣ୍ଡେ ଲେଖିକି ଦାୟିତ୍ୱ ସରେନି।
ତୀରଟା କୁଆଡ଼େ ଯାଉଛି ସୁଧୀବୃନ୍ଦେ ଆପଣ ବୁଝୁଥିବେ। ଆମେ ଆଉ ବେଶୀ କିଛି ନ କହି ମହାରଥୀଙ୍କ ପାଖକୁ ଯିବା। ସାର୍, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଭାଇ, ଏମିତି କଥା କ'ଣ କହିବେ ଆପଣ?
କେଉଁଠି ଭାଇ ହବ, କୋଉଠି ଘାଇ ଖୋଳା ହବ।
ଏକଦମ ଠିକ କଥା। କେତେବେଳେ ଭାଇ କୁହା ହବ, କେତେବେଳେ ଘାଇ ଖୋଳା ହବ।
କେଉଁଠି ଭାଇ ହବ, କୋଉଠି ଘାଇ ଖୋଳା ହବ।
ଆଚ୍ଛା ସାର୍, ଚାଷୀ ଆତ୍ମହତ୍ୟା ବାବଦରେ କିଛି କହୁନାହାନ୍ତି?
ସେଗୁଡ଼ା
ନା, ଖୁସି ବାସି ବେଳେ ସେଗୁଡ଼ା କହିବ। ମହାରଥୀ ପଳେଇଲେ ଆମେ ବି ପଳେଇବା। ଜଗନ୍ନାଥ ପ୍ରଭୁ କୁଆଡ଼େ ନଉଛୁ କାହାକୁ?
खत लिखता है खून से साईं ना समझना, मरता हूँ धर्मेंद्र जी के लिए जिंदा ना समझना।
ଆଜି ସେ ଯାହା କହିଲେ ତାକୁ ବିପଦ ଆଣିବ ନା ସମ୍ପଦ ଆଣିବ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବୁ।
କେଉଁଠି ଭାଇ ହବ, କୋଉଠି ଘାଇ ଖୋଳା ହବ।
ରୁହନ୍ତୁ, ପଳେଇବେ କୁଆଡ଼େ? ଏତେ ସବୁ ଯାତ୍ରା ଦେଖି ମେନ୍ କଥାଟା ଭୁଲିଗଲେ। ଆରେ IOCL କଥା ମନେ ଅଛି ଟି? ମଲା ସେଇ ପାରାଦୀପରେ ଯେଉଁ ତୈଳ ବିଶୋଧନାଗାର ହେଉଛି ସେଇ ବାବଦରେ କଥା। ଭାଇ ସତରେ ବିଶୋଧନାଗାର କେବେ ହବ ତା ତ ଜଣା ନାହିଁ, ହେଲେ ବିଶୋଧନାଗାର ପଛରେ ପଡ଼ିକି ଆମ ନେତା ଭାଷା ବିଶୋଧନ ଭୁଲିଗଲେଣି। ଛାଡ଼ନ୍ତୁ, ଆମେ ସିଆଡ଼େ ଯିବା ନାହିଁ। ମେନ୍ କଥା ହେଲା ଏଇ ବିଶୋଧନାଗାରରେ ଆମ ପିଲାଏ ଚାକିରି ପାଇବେ କି ନାହିଁ, ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ହେଇ ତ ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଶିଲେଣି।
ଆଇଓସିଠୁ ଯାହା ଅପେକ୍ଷା ରାଜ୍ୟ ସରକାରଙ୍କର ଅତୀତରେ ଆଇଓସି ପୁରା କରିଛି ନ କରିଛି ମୁଁ ଜାଣିନାହିଁ, କିନ୍ତୁ ଆଜି ମୁଁ ଉତ୍କଳ ଦିବସରେ ଦାୟିତ୍ୱ ନେବା ପାଇଁ ଚାହୁଁଛି।
ସାର୍, ଏ ବାବଦରେ କ'ଣ କହୁଛନ୍ତି ବୋଧେ? ହଁ, ଟିକେ କାନେଇବା।
ରାଜ୍ୟ ସରକାର ରୋଜଗାର ସମ୍ପର୍କରେ ଯାହା ବି ଅପେକ୍ଷା ରଖିବେ, ଆଇଓସି ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ। ଆଇଓସିର ଇନଚାର୍ଜ ମନ୍ତ୍ରୀ ଭାବେ ମୁଁ ଏ ଦାୟିତ୍ୱ ଆଜି ନେବା ପାଇଁ ଚାହୁଁଛି।
ଆଉ କ'ଣ, ସିଏ କହିଲେଣି ଇନଚାର୍ଜ ମନ୍ତ୍ରୀ ଭାବରେ ସିଏ ଦାୟିତ୍ୱ ନେବେ, ଆଉ ଟେନସନ୍ କ'ଣ? ନା ମ, ଆମ ଟେନସନ୍କୁ ପଚାରିକି ଚାଲନ୍ତୁ ଟେନସନ୍ ନେଲା ଲୋକଙ୍କ ପାଖକୁ ଯିବା, ମାନେ ଆମ ଅବକାରୀ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଦାମବାବୁଙ୍କ ପାଖକୁ ଯିବା। ଆମ ଲୋକଙ୍କୁ ଚାକିରି ମିଳୁନାହିଁ ବୋଲି ସାର୍ ବହୁତ ଟେନସନ୍ ନେଉଛନ୍ତି। ସାର୍ ଦିଶିଲେଣି, ପଚାରିଦେବା। ସାର୍, IOCL ପାଇଁ ଧର୍ମେନ୍ଦ୍ର ବାବୁ ଆଲୋଚନା କରିବାକୁ ଡାକୁଛନ୍ତି, ଆପଣ ଯିବେ?
ଆଲୋଚନା କାହା ସାଙ୍ଗରେ କରିବନି। ଧର୍ମେନ୍ଦ୍ର ଆଉ ଦୁଇ ପାଦ ଯଦି ଆଗେଇବ, ଆଇଓସିଏଲକୁ ବନ୍ଦ କରିଦେବି।
ଇଲୋ ମୋ ବୋଉ, ଆଲୋଚନା କ'ଣ କରିବେ? ଇଏ ତ ପୁରା ବନ୍ଦ କରିଦେବା କଥା କହିଲେଣି, ମାନେ ତାଲା, ପୁଣି ଡକେଇତି କଥା କହିଲେଣି।
ଯେଉଁଭଳି ଭାବରେ ଡକେଇତି କରୁଛନ୍ତି ସେଠି।
ଆମେ ଆଜି ଯାଏ ଭାବୁଥିଲେ ତେଲ ଫେଲକୁ ନେଇକି ଖାଲି ରାଜନୀତି ହେଉଛି, ଆରେ ଡକେଇତିକୁ ବି ନେଇକି ହେଉଛି।
ଆଲୋଚନା କାହା ସାଙ୍ଗରେ କରିବନି। ଧର୍ମେନ୍ଦ୍ର ଆଉ ଦୁଇ ପାଦ ଯଦି ଆଗେଇବ, ଆଇଓସିଏଲକୁ ବନ୍ଦ କରିଦେବି। ଯେଉଁଭଳି ଭାବରେ ଡକେଇତି କରୁଛନ୍ତି ସେଠି।
ଦାମବାବୁଙ୍କ ଭଳିଆ ନେତା କ'ଣ ମିଛ କହିବେ ଆଜ୍ଞା? ଏକଥା କ'ଣ ବିଶ୍ୱାସଯୋଗ୍ୟ? ଆପଣ ପଚାରିଦେବେ ହଠାତ୍ କେଉଁ ପ୍ରକାର ଡକାଇତି ହେଉଛି ଆଜ୍ଞା, ତା ଭିତରେ ମୁଣ୍ଡ ନ ପୂରେଇକି ଆମେ ଦାମବାବୁ ଆଉ କ'ଣ କହୁଛନ୍ତି ସେଟା ଶୁଣିବାଟା ବେଟର ହବ।
ଭୁବନେଶ୍ୱର ଏୟାରପୋର୍ଟରୁ ପାରାଦ୍ୱୀପ ପର୍ଯ୍ୟନ୍ତ କାହା ଫଟୋ ଝୁଲୁଥିଲା? ପାରାଦ୍ୱୀପ ବନ୍ଦର ସହର ଭିତରେ ଯେଉଁଠି ଦେଖିଲେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟ, ତା ଫଟୋ ରହିବନି?
ଭିତରି କଥାଟା ଏଠି ଜଣାପଡ଼ିଲା, ମାନେ ଦାମ ବାଣର ମୂଳ କାରଣ ଏଠି। ଆରେ ଭାଇ, ତେମେ ତାଙ୍କ ଏରିଆରେ ଫଙ୍କସନ୍ କରିବ, ତାଙ୍କ ଫଟୋ ଗୋଟେ ଟାଙ୍ଗିବନି, ଏରା କ'ଣ ଧର୍ମ ସହିବ ଗୁରା? ହେଁ, ଆପଣ ବି ଆଜ୍ଞା ଇଆଡ଼ୁ ସିଆଡ଼ୁ କଥା କହିଦେଉଛନ୍ତି ବେଳେବେଳେ। ସିଏ ତାଙ୍କ ଫଟୋ କଥା କହିଲେ, ସେ କ'ଣ ସେଇ ନେବେ ଲୋକ? ସିଏ କହୁଛନ୍ତି ନବୀନ ବାବୁଙ୍କ ଫଟୋ କଥା।
ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟ, ତା ଫଟୋ ରହିବନି?
ଆପଣ ଏଠି ଆଉ ଗୋଟେ କଥା ଭାବୁଛନ୍ତି ବୋଧେ, ସେଠି ଶୁଣିକି ଆଇଲେ ଧର୍ମେନ୍ଦ୍ର ବାବୁ କହିଲେ ଓଡ଼ିଶାର ଲୋକ କେମିତି IOCL ଚାକିରି କରିବେ, ସିଏ ତ ସେ ଦାୟିତ୍ୱ ନେବେ।
ରଖିବେ, ଆଇଓସି ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ। ଆଇଓସିର ଇନଚାର୍ଜ ମନ୍ତ୍ରୀ ଭାବେ ମୁଁ ଏ ଦାୟିତ୍ୱ ଆଜି ନେବା ପାଇଁ ଚାହୁଁଛି।
ଦାମବାବୁ ଫିଟକୁଛନ୍ତି କାହିଁକି? ଆମ୍ଭଙ୍କୁ ଲାଗୁଅଛି ଦାମବାବୁ ବୋଧେ ଏକଥାଟା ଶୁଣିନାହାନ୍ତି, ଆଇଛନ୍ତି ଯେତେବେଳେ ସେ କଥାଟା ତାଙ୍କ କାନରେ ପକେଇଦେବା। ସାରେ, ଧର୍ମେନ୍ଦ୍ର ବାବୁ ତ କହୁଛନ୍ତି ଓଡ଼ିଆ ପିଲାଙ୍କ ଚାକିରି ଦାୟିତ୍ୱ ଏବେ ତାଙ୍କର, ଆପଣ ଆଉ କାହିଁ ଟେନସନ୍ ନେଉଛନ୍ତି?
କାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସେ ତାଙ୍କ ପୈତୃକ ସମ୍ପତ୍ତି, ସେ କ'ଣ ଦାୟିତ୍ୱ ନେବ? ଇଏ ତ ଶିଳ୍ପ ନୀତିରେ ଅଛି, ଆର୍ ପଲିସି କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର, ସେ କ'ଣ ଦାୟିତ୍ୱ ନେବ?
କ'ଣ ଓଲଟି ଆମ ଉପରେ ଉଗାଳି ପକେଇଲେଣି ସାର୍? ସେଠି ଯାହା ଆମେ ଶୁଣିଲୁ ସେଇ କଥା ଆପଣଙ୍କୁ କହିଲୁ, ଏଠି ବି ଯାହା ଶୁଣିବୁ ସେଇ କଥା ନେଇକି ତାକୁ କହିବୁ। ଆପଣ ଏମିତି ଔଷଧ ବିକଳରେ ତାଟିଆ କାମୁଡ଼ିଲେ କ'ଣ ହବ?
କାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସେ ତାଙ୍କ ପୈତୃକ ସମ୍ପତ୍ତି, ସେ କ'ଣ ଦାୟିତ୍ୱ ନେବ?
ନାଇଁ ବନ୍ଧୁ, ଆପଣ ୟାକୁ ବେଶୀ ଦିହକୁ ନିଅନ୍ତୁ ନାହିଁ। ରାଜନୀତିରେ ଏମିତିଆ ସବୁ ହୁଏ। ସେଠି ଦେଖିକି ଆଇଲେ କୃଷିମନ୍ତ୍ରୀ ମହାରଥୀ ବାବୁ ଧର୍ମେନ୍ଦ୍ରକୁ କେମିତିଆ ପ୍ରଶଂସା କଲେ, ଏଠି ଦାମବାବୁ ଧର୍ମେନ୍ଦ୍ରଙ୍କ ନାଁ ଶୁଣୁ ଶୁଣୁ ଫିଟିଗଲେଣି। ଅବଶ୍ୟ ଖୋଦ୍ ଦାମବାବୁ ବି ଅତୀତରେ ଗୋଟେ ଭରା ସଭାରେ ଧର୍ମେନ୍ଦ୍ରକୁ ପ୍ରଶଂସାରେ ପୋଥି ପକେଇଥିଲେ, ମନେ ପଡ଼ୁଛି କି ନାହିଁ? ନାହିଁ, ଶୁଣନ୍ତୁ।
ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି। କାହିଁକି ତରୁଣ ବୟସରୁ ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି।
ମୂଳରୁ କ'ଣ କହିଥିଲୁ? ଆପଣଙ୍କୁ ଯାତ୍ରା ଦେଖେଇବୁ। ଏବେ କୁହନ୍ତୁ, ଏଗୁଡ଼ା କ'ଣ ସବୁ ଯାତ୍ରାଠୁ କମି?
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ଆଲୋଚନା କାହା ସାଙ୍ଗରେ କରିବନି। ଧର୍ମେନ୍ଦ୍ର ଆଉ ଦୁଇ ପାଦ ଯଦି ଆଗେଇବ, ଆଇଓସିଏଲକୁ ବନ୍ଦ କରିଦେବ।
ମୁଁ ଏ ଦାୟିତ୍ୱ ଆଜି ନେବା ପାଇଁ ଚାହୁଁଛି।
କାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସେ ତାଙ୍କ ପୈତୃକ ସମ୍ପତ୍ତି, ସେ କ'ଣ ଦାୟିତ୍ୱ ନେବ?
ହସ କଥା ପଠେଇଛନ୍ତି ଛୋଟନାଥପୁର ଶାସନ କେନ୍ଦ୍ରାପଡ଼ାରୁ କଳ୍ପତରୁ ଷଡ଼ଙ୍ଗୀ। ଥରେ ରାମ ଆମର ଦହିବରା ଖାଇବାକୁ ଗଲା। ହାତରେ ପ୍ଲେଟ୍ ଧରିକି ଦହିବରା ଖାଇଚାଲିଛି, ଖାଇଚାଲିଛି। ରାମର ହାବଭାବ ଦେଖି ଦହିବରା ବାଲାକୁ ଟିକେ ଡାଉଟ୍ ହେଲା। ସେ ମଝିରେ ଅଟକେଇକି ପଇସା ମାଗିଲା। ରାମ ଟିକେ ହସିଦେଲା, ମୁଚକୁନ୍ଦ ହସ। କହିଲା, ନାଇଁ ମୋ ଭାଇ, ମୋ ପାଖରେ ପଇସା ନାହିଁ, ମୋ ପର୍ସ ଖାଲି ଦେଖୁନା। ଦୋକାନ ରାଗି ଏକଦମ ଲାଲ ପଡ଼ିଗଲା। କହିଲା, ହଇଓ ବାବୁ, 20ଟା ଦହିବରା ଖାଇସାରିଲେଣି, ହଁ କହୁଛ କ'ଣଟା ପଇସା ନାହିଁ? ପଇସା ନାହିଁ ତ ହଉ, ମୁଁ କେମିତି ପଇସା ଆଦାୟ କରୁଛି ତମେ ଦେଖିବ ଏଇନେ। ଆଉ ଏତିକି କହି ଦହିବରା ବାଲା ରାମକୁ ନିର୍ଦ୍ଧୁମ ଛେଚିଲା। ମାଡ଼ ବନ୍ଦ ହେଲା ପରେ ରାମ ଝାଡ଼ିଝୁଡ଼ି ହେଇକି ଉଠି କହିଲା, କ'ଣ ଭାଇ, ପଇସା ଆଦାୟ ହେଇଗଲା? ତାହେଲେ ଆଉ 20ଟା ପ୍ୟାକ୍ କରିଦିଅ, ମୋ ସ୍ତ୍ରୀ ଖାଇବ, ମୁଁ ପିଠି ଦେଖାଉଛି, ପଇସା ଆଦାୟ କରିନିଅ ସେଇ 20ର। ବ୍ରେକ୍। ଆଚ୍ଛା ଶୁଣନ୍ତୁ, ମୂଳଧନ 4 ଟଙ୍କାକୁ ଲାଭ 4000। ଶୁଭିଲାନି? ମୂଳଧନ 4 ଟଙ୍କାକୁ ଲାଭ 4000। ଆପଣ କହିବେ କ'ଣ ଡକାୟତି ହେଉଛି? କୋଉ ବ୍ୟାଙ୍କ ଏମିତି ଦେଇପାରିବ? ଆଜ୍ଞା, ବ୍ୟାଙ୍କ କାହିଁ ଦବ ଆଜ୍ଞା? ଇଏ ବଟିକା, ବଟିକା ଏମିତିଆ ଲାଭ ଦଉଛି। ଆମେ ତ ଯାହା ଜାଣିଛୁ, ଏ ବଟିକା ବିପି ଥିବା ଲୋକ ଖାଆନ୍ତି, ଖାଇଲେ ଟିକେ ଭଲ ନିଦ হয়। ହେଲେ ଇଏ ଆଉ କି ଲାଭ ଦେଲା? ସେଇଠି ଖେଳ। ଖାଲି ବୁଦ୍ଧି ଖର୍ଚ୍ଚ କରି ୟାକୁ କାମରେ ନଗେଇ ଜାଣିଲେ ହେଲା। ହେଲେ ଆମେ ଜାଣିଅଛୁ ଆପଣଙ୍କ ପାଖରେ ଏତେ ବୁଦ୍ଧି ନାହିଁ, ଆମ ପାଖରେ ଏତେ ବୁଦ୍ଧି ନାହିଁ। ଅବଶ୍ୟ ଆପଣଙ୍କର ଆମ ପାଖରେ ସିନା ନାହିଁ, ଇଏ ମହାନ କଳାକାର ଠେଇ ସେ ବୁଦ୍ଧି ସବୁ ଖୁନ୍ଦି ହେଇକି ଅଛି। ତେଣୁ ଏମନ୍ତ ମହାନ କଳାକାରଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ। ଆପଣ କହିବେ, ସ୍ୱାଗତ ତ କଲ, ଏବେ ସିଏ ବଟିକାର କେମିତି ସଦୁପଯୋଗ କରୁଥିଲେ କୁହ। ଆଜ୍ଞା, ସେ କଥା ପୁଲିସ ବାବୁ କହିବେ, ଆମେ କିଆ କହିବୁ? ଶୁଣନ୍ତୁ।
ତାର ମୋଡସ୍ ଅପରାଣ୍ଡି ହେଲା ଲୋକଙ୍କ ସହିତ, ପ୍ୟାସେଞ୍ଜରମାନଙ୍କ ସହିତ ଦୋସ୍ତି କରିକିରି, ବିଶ୍ୱାସ ଜମେଇକରି ତାଙ୍କୁ ଚାରେ, ତାଙ୍କୁ ଫ୍ରୁଟିରେ, ତାଙ୍କୁ ବିସ୍କୁଟରେ ଏସବୁ ନିଶା ଟ୍ୟାବଲେଟ୍ ଖାଇବାକୁ ଦେଇ ତାଙ୍କୁ ଅଚେତ କରି ତାଙ୍କ ଜିନିଷପତ୍ର ଲୁଟପାଟ କରେ। ଆଉ
ବୁଝିପାରିଲେ କିଛି? ଘଟଣା ହେଉଛି ଆଜ୍ଞା, ଏ ମହାଶୟ ଜଣଙ୍କ ଟ୍ରେନରେ ଯାଉଥିବା ଯାତ୍ରୀଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ସେମାନଙ୍କୁ ଚା ବିସ୍କୁଟରେ ବଟିକା ଦେଇକି ନିଶାରେ ଶୁଆଇ ଦେଉଥିଲେ, ତାପରେ ତାଙ୍କ ଜିନିଷପତ୍ର ଲୁଟି ନେଉଥିଲେ। ମାନେ ଗୋଟେ ବାକ୍ୟରେ କହିଲେ ଇଏ ଆମର ନିଶା ଦିଆ ଲୁଟେରା।
ଟ୍ରେନ୍ରୁ ଯାତ୍ରୀମାନଙ୍କ ସହିତ ମିଳାମିଶା ହେଲା ପରେ ସେମାନଙ୍କୁ ବିସ୍କୁଟ, ଚା, ଯେକୌଣସି ଖାଇବା ଜିନିଷରେ ମିଶାଇକରି ଦେଇଦେଲା ପରେ ସେମାନେ ନିଶାରେ ବେହୋସ ହେଇଯାଆନ୍ତି। ତାପରେ ତାଙ୍କର ଜିନିଷ ଆମେ ଲୁଟୁ।
ହେଲେ ଏମିତିଆ ଲୁଟୁ ଲୁଟୁ ସମ୍ବଲପୁର ରେଳବାଇ ପୁଲିସଙ୍କ ସାଙ୍ଗରେ ଭାଇଙ୍କର ଭେଟ ହେଇଗଲା। ଏବେ ଟିକେ ମାମୁଁ ଘରକୁ ଆଇଛନ୍ତି। ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲାଣି ଏ ମହାନ କାମ କରୁଛନ୍ତି?
ମୁଁ ଏ କାମ ପ୍ରାୟ 3 ବର୍ଷ ହେଲା କରୁଛି।
ମୋଟେ 3 ବର୍ଷ? 3 ବର୍ଷ ଭିତରେ କେତେ ଜଣଙ୍କୁ ଲୁଟିଛନ୍ତି?
3 ବର୍ଷ ଭିତରେ ମୁଁ ପ୍ରାୟ 15-20 ଲୁଟ୍ କରିଛି।
15-20। ଆଉ ତାହେଲେ ଭାଇ, ମୋ କେମିତି କ'ଣ ଗେମ୍ କରୁଛ ଟିକେ କହୁନା ସଂକ୍ଷେପରେ, ଚୁମ୍ବକରେ।
ଲୋକମାନେ ଯେଉଁମାନଙ୍କ ସାଥିରେ ବୁଲାବୁଲି କରେ, ସେମାନେ ଲୁଟପାଟ କରନ୍ତି। ମୁଁ ତାଙ୍କଠାରୁ ଶିଖିକି 15-20ଟା ନିଜେ ପର୍ସନାଲ କରିଛି।
ଆଚ୍ଛା, ଏମିତିଆ ମହାନ ଲାଇନକୁ କେମିତି ଆଇଲ?
ଜେଲରେ ମୋତେ ମିଛ କେସ୍ରେ ଗୋଟେ ପୁରେଇ ଦେଲେ। ସେଠି ସେମାନଙ୍କ ସହିତ ସବୁ ମିଶାମିଶି ହେଲି। ମିଶାମିଶି ହେଲା ପରେ ବାହାରିଲି। ବାହାରିକିରି ବୁଲାବୁଲି କରୁଥିଲି। ଦେହ ଖରାପ ଯେତେବେଳେ ହେଲା, ଅପରେସନ୍ ହେଇଗଲି। ଅପରେସନ୍ ପରେ ସେମାନଙ୍କ ସାଙ୍ଗ ହେଲି। ଆଉ ସେମାନଙ୍କ ସାଙ୍ଗ ହେଇକିରି ଆଉ କିଛି ରୋଜଗାର ମୋର ନଥିଲା। ସେମାନଙ୍କ ସାଙ୍ଗ ହେଇକିରି ଏସବୁ କାମ କଲି।
ହଁ, କଥା ଏଠେଇ ଆଉ କ'ଣ? ଭାଇଙ୍କ କହିବା କଥା ହେଲା, ସିଏ ଗୋଟେ ମିଛ କେସ୍ରେ ପଶିକି ଭିତରକୁ ଆସିଲେ, ତାପରେ ସେଠିକା ଲୋକଙ୍କ ସାଙ୍ଗରେ ମିଶିକି କାମ ଶିଖିଗଲେ। କିଏ ଭାଇ, ବାର ବାର ଗିରଫ ହେଇକି ଜେଲକୁ ଆଉଛ, ତଥାପି ତମ କାମଟା ବଦଳୁନି? ହେଁ, ଆରେ ଆଉ କିଛି କାମ କରୁନା ନା କିଛି ଶିଖିଗଲା ନାହିଁ?
କାମ କରିପାରିବିନି, ଦେହ ଖରାପ, ମୁଁ କିଛି କାମ କରିପାରିବିନି। ଯାହା ଗାଡ଼ି ଡ୍ରାଇଭିଂ କରିପାରିବି।
ସେ ଆଉ କିଛି କରିପାରିବେନି, ତାଙ୍କ ଦିହ ଖରାପ। ଦିହ ଖରାପ, ଚୋରି କଲା ବେଳକୁ ଦିହ ଭଲ ହେଇଯାଉଛି। ଅବଶ୍ୟ ଭାଇ ବି ଆମର ଯୋଉ ରାସ୍ତା ଧରିଛନ୍ତି ସେଠି ଲେସ୍ ଇନଭେଷ୍ଟମେଣ୍ଟ ବେସ୍ ଆଚିଭମେଣ୍ଟ। ମାନେ ବଟିକା ଗୋଟେ ଦେଇକି ମିନିମମ୍ ଜଣଙ୍କଠୁ 3-4 ହଜାର ପାଇଯିବେ। କ'ଣ କହୁଥିଲୁ? ମୂଳଧନ 4, ରୋଜଗାର 4000। ଇଏ 4 ଟଙ୍କାକୁ ସେ 4000। ଏମିତିଆ ମଜା ଯିଏ ପାଇଛି ସେ ଅଲଗା ରାସ୍ତାରେ କିଆଁ ଯିବ? ଭାଇ, ସେ ପଇସା ସବୁ କ'ଣ କରୁଛ ମ?
ସେ ପଇସା ସବୁ ଆଣି ଖାଉଛି, ପିଉଛି, ଡ୍ରିଙ୍କସ୍ କରୁଛି, ହୋଟେଲ ବାର ଯାଉଛି।
ଖାଉଛନ୍ତି, ପିଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ହୋଟେଲ ବାର ବି ଯାଉଛନ୍ତି। ହଁ।
ସେ ପଇସା ସବୁ ଆଣି ଖାଉଛି, ପିଉଛି, ଡ୍ରିଙ୍କସ୍ କରୁଛି, ହୋଟେଲ ବାର ଯାଉଛି।
ତାଙ୍କ କଥା ଶୁଣିକି ଆମକୁ ଲାଗୁଛି ଆଜ୍ଞା, ଜୀବନ ଯିବା କଳାଟା ୟାଙ୍କୁ ହିଁ ଜଣା ହୋ। ଆହୁରି ମୁଁ କ'ଣ କହୁଛନ୍ତି ଶୁଣନ୍ତୁ। ଭଲ ରାସ୍ତା ତ କିଛି ମିଳୁନି, ନହେଲେ ସିଏ କାମ କରିଥାନ୍ତେ।
ଭଲ ରାସ୍ତା ତ କିଛି ନାହିଁ। କ'ଣ ଭଲ ରାସ୍ତା ଗୋଟେ ଗୋଟେ ମିଳିଲେ ମୁଁ ବି କାହିଁକି କାମ କରନ୍ତି?
ହଇଓ ଭାଇ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାରିଆଡ଼େ ଏବେ ଚକଚକିଆ ରାସ୍ତାଘାଟ ସବୁ ହେଉଛି, ତମେ କହୁଛ ଭଲ ରାସ୍ତା କିଛି ଦିଶୁନାହିଁ। ଭଲ ରାସ୍ତା ଯଦି ପାଉନ, ଥାନା ବାବୁଙ୍କୁ ପଚାର, ସିଏ ହିସାବରେ ତମକୁ ଦେଖେଇଦେବେ ଭଲ ରାସ୍ତା।
ଏତେ ଥର ଫରୱାର୍ଡ଼ ହେଲେଣି, 2 ଥର 3 ଥର ଫରୱାର୍ଡ଼ ହେଲେଣି, କାହିଁକି କିଛି ଭଲ ରାସ୍ତା କିଏ ଦେଖାଇ ପାରିଲେନି?
ସେ ତ ଏତେ ଥର ଫରୱାର୍ଡ ହେଲେଣି, କେହି ଦେଖେଇ ପାଇଲେନି। ଆଉ ତାମାନେ ଦୋଷ ଥାନା ବାବୁଙ୍କର।
ହଁ, ଏଇ କଥାଟା ଆମେ ବୁଝିଲୁ। ଆଉ ଭାଇ, ତମେ ଭଲ ବୁଝଉଛ ମରାଣ, ନିଜେ ଆଉ ଲୁଟ୍ ନ କରି ଗୋଟେ ଲୁଟେରା ତାଲିମ କେନ୍ଦ୍ର ଖୋଲ, ମସ୍ତ ରୋଜଗାର ହବ ରାଣ।
ଲୋକମାନେ ଯେଉଁମାନଙ୍କ ସହିତ ବୁଲାବୁଲି କରେ, ସେମାନେ ଲୁଟପାଟ କରନ୍ତି। ମୁଁ ତାଙ୍କଠୁ ସେଠି 15-20 ଟଙ୍କା ନିଜେ ଖାଉଛି।
ଆଉ କ'ଣ କହିବେ ଆପଣ କୁହନ୍ତୁ ଆଉ।
ସେ ପଇସା ସବୁ ଆଣି ଖାଉଛି, ପିଉଛି, ଡ୍ରିଙ୍କସ୍ କରୁଛି, ହୋଟେଲ ବାର୍ ଯାଉଛି। ଭଲ ରାସ୍ତା ତ କିଛି ନାହିଁ। କ'ଣ ଭଲ ରାସ୍ତା ଗୋଟେ ଗୋଟେ ମିଳିଲେ ମୁଁ ବି କାହିଁକି କାମ କରନ୍ତି?
ଛାଡ଼ନ୍ତୁ। ଏବେ ଆଜ୍ଞା ମଦ ବିରୋଧୀ ଅଭିଯାନ ଦେଖିବା। ବାବା, ମଦ କଥା କହୁ ଇଆଡ଼େ ଜଣେ ଭାଇ ମଦକୁ ବିରୋଧ କଲେଣି, ହାତ ଯୋଡ଼ିକି କ'ଣ କହୁଛନ୍ତି?
ଜୁହାର କରି କରି କହୁଛେ ଯେ ଇ ମଦ ଜିନିଷ ଛାଡ଼ି ଦିଅ, ଭବିଷ୍ୟତରେ ମଣିଷ ହେବ। ତମକୁ ମୁଁ ନମସ୍କାର କରି କରି କୋଟି କୋଟି ନମସ୍କାର କରି କହିଅଛି, ମଦ ଛାଡ଼ି ଦିଅ ଆଉ ବିଲେଶଟା ଗ୍ରାମବାସୀ ଉନ୍ନତି କରି ଚାଲ।
ମଦ ଛାଡ଼ିଦିଅ, ଭବିଷ୍ୟତରେ ଭଲ ମଣିଷ ହବ, ଗ୍ରାମବାସୀ ଉନ୍ନତି କରି ଚାଲ।
ମାରିଯାଅ।
ୟାଙ୍କ କଥା ଶୁଣି ଲାଗୁଛି ଭାଇ ବୋଧେ ନିଶା ନିବାରଣର ବ୍ରାଣ୍ଡ ଆମ୍ବାସାଡର ହେଇଥିବେ, ନାଇଁ?
ଧରି କରି କାନ ମୁରକୁଟି କରି
ହେଁ, ଆରେ ଟିକେ ଦେଖିଲେ, ଇଏ ମଦ ପିଇବାକୁ ମନା କରୁଛନ୍ତି, ହାତରେ କ'ଣ ଧୂଆଁ ଉଠିଲା ଭଳିଆ ଲାଗୁଛି।
ଛାଡ଼ି ଦିଅ।
ହଁ, ହେଇଥବ। ମଦକୁ ସିନା ମନା, ସିଗାରେଟକୁ ଟିକେ ଅନା।
କୋଟି କୋଟି
ଖାଲି ଦେଖନ୍ତୁ ବନ୍ଧୁ, ଭାଇ ଆମର ମଦ ପିଇବାକୁ ମନା କରୁଛନ୍ତି, ହେଲେ ହାତରୁ ସିଗାରେଟ ଛାଡୁନାହାନ୍ତି। ଆଉ ଭାଇ, ତମେ ନିଶା ନିବାରଣ ପାର୍ଟି ନା ସେବନ ପାର୍ଟି ମ? ନାଇଁ ଆଜ୍ଞା, ସେମିତି ଅଧୈର୍ଯ୍ୟ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଆଙ୍କ କଥାକୁ ଶୁଣି ଚାଲନ୍ତୁ, ଆପେ ଆପେ ବୁଝିଯିବେ।
ନରେନ୍ଦ୍ର ମୋଦି ଚାହା ବିକୁଥିଲା, ତାକୁ ଧରି କରି କାନ ମୁରକୁଟି କରି ଆନ ମୋର ଛାନକି।
ଇଏ କ'ଣ ଏମିତି କହୁଛନ୍ତି? ଏ ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଠିକ୍ ଠାକ୍ କୁହନ୍ତୁ।
ଆର୍ କାହାଟା କହିମି, ଏଇଟା ମଦଟା ଗଲା।
ଆମ କଥା ଶୁଣି ଭାଇ ପଚାରିଲେଣି, ମଦ ଗଲା ଆର୍ କାନଟା କହିବି।
ଆର୍ କାହାଟା କହିମି, ଏଇଟା ମଦଟା ଗଲା। ଭଲିବଲ।
ହେଁ, ଭଲିବଲ? ମଦ ପରେ ଭାଇ ଆମର ଭଲିବଲ ଉପରେ ଭାଷଣ ଦେଲେଣି।
ମୋ ଭଳିଆ ଭଲି ପ୍ଲେୟାର ହୁଅ ଆଉ ସବୁବେଳେ ବଡିକେ ଷ୍ଟ୍ରଙ୍ଗ ରଖିବା, ଷ୍ଟ୍ରଙ୍ଗ।
ରଡି ରଡି କହିଲେଣି, ମୋ ଭଳିଆ ଭଲିବଲ ପ୍ଲେୟାର ହୁଅ ଆଉ ସବୁବେଳେ ବଡିକି ଷ୍ଟ୍ରଙ୍ଗ ରଖ। ତାମାନେ ଭାଇ ଆମର ଏତେ ବଡ଼ କଳାର ଅଧିକାରୀ। ଖାଲି କ'ଣ ସେତିକି ଆଜ୍ଞା, ଭାଇ ଆମର ବଡିକି କେମିତିଆ ଷ୍ଟ୍ରଙ୍ଗ ରଖିବ ସେ ଜ୍ଞାନଟା ବି ଦେଉଛନ୍ତି, ଦେଖନ୍ତୁ।
ଆଉ ସେ ବଡି ଷ୍ଟ୍ରଙ୍ଗ ରଖିବାକୁ ଗଲେ, ବଡି ଷ୍ଟ୍ରଙ୍ଗ ରଖିବାକୁ ଗଲେ ଏମିତି ହୁଏ।
ବାସ୍ ବାସ୍ ବାସ୍, ବୋଉ କ'ଣ ନ ଦେଖିଲେ ଗଡି ଗଡି ଆସି ଇଆଡ଼େ କାହାକୁ ଗୋଟେ କହିଲେଣି, ମୋ ଚଷମା ଆଉ ଗାମୁଛା ଆଣେ, ଅର୍ଡର ଦେଉଛନ୍ତି।
ଚଷମା ଆଣିଲୁ, ଗାମଛା ଆଣିଲୁ, ଏ ବାପା।
ତାଙ୍କ ହାବ ଭାବ ଦେଖିକି ଆପଣ ଡେଫିନେଟଲି ବୁଝୁଥିବେ ଆଜ୍ଞା, ଭାଇ ଆମର ଯାହି ତାହି ପ୍ରବଚନ ଦଉନାହାନ୍ତି, ଜଷ୍ଟ ହାଲକା ଉପରେ ଟନିକ୍ ପକେଇକି ଦଉଛନ୍ତି, ନହେଲେ ବିନା ସେବନରେ ଏମିତିଆ ଭାଷଣ କୁଆଡୁ ବାହାରିବ?
ବଡି ଷ୍ଟ୍ରଙ୍ଗ ରହିବ। ଆଉ ସେ ବଡି ଷ୍ଟ୍ରଙ୍ଗ ରଖିବାକୁ ଗଲେ, ବଡି ଷ୍ଟ୍ରଙ୍ଗ ରଖିବାକୁ ଗଲେ
ଦୃଶ୍ୟ ହେଉଛି ବଲାଙ୍ଗୀର, ଆଉ ଏ ଭାଇ କୁଆଡ଼େ ଗୋଟେ ସ୍କୁଲର ଖେଳ ଶିକ୍ଷକ। ଆଉ ତାହେଲେ ଏତେବେଳୁ କଥାଟା ବୁଝା ପଇଲା, ଧରା ପଇଲା, ଭାଇ ଖେଳ ଶିକ୍ଷକ, ସେଇ ଲାଗି ଏତେ ବଢିଆ ଖେଳ ଦେଖାଉଛନ୍ତି।
ଏଇଟା ବଡି ଷ୍ଟ୍ରଙ୍ଗ ରଖିବାକୁ ଗଲେ ଏମିତି ହୁଏ।
ରାତି ବାଜିଲାଣି 12, ପେଗ ନେଇଯା ତିନି ଚାର, ଡାଡି ମମି ଶୋଇବେଣି ସାରା ରାତି ଚିଲ୍ ମାର, ଚିଲ୍ ମାର।
ବଡି ଷ୍ଟ୍ରଙ୍ଗ ରହିବ।
ଭାଇନା ଖେଳ ଚାଲୁ, କିନ୍ତୁ ଏ ଖେଳର ଠିକଣା ଠିକଣା ଟେଲିକାଷ୍ଟଟା ନ୍ୟୁଜ୍ ଫ୍ୟୁଜ୍ରେ ଦେଖିବାକୁ ମୋଟରୁ ଭୁଲିବେନି। ହଁ, ଆମେ ଭାବୁଛୁ ଆମେ ଆପଣଙ୍କୁ ଚଳିତ ବର୍ଷର ଖେଳରତ୍ନ ଆୱାର୍ଡଟା ପ୍ରଦାନ କରିବା ପାଇଁ ସୁପାରିଶ ଗଣ୍ଡେ କରିଦେବୁ। ଏବେ କିନ୍ତୁ ବ୍ରେକ୍ ନେଇଯିବୁ। ଅଡ଼ଙ୍ଗ ଅଣଖିଆ ଜଗତସିଂହପୁର ଅଶୋକ ରାଉଳ ଆଜ୍ଞା ପଠେଇଛନ୍ତି ହସ କଥା। ସାର୍ ଶ୍ରେଣୀରେ ପାଠ ପଢ଼ଉଥିଲେ, ହଁ, ହଠାତ୍ କିନା କହିଲେ, ହଇରେ ପିଲେ, କହିଲ ବସ୍ ଷ୍ଟାଣ୍ଡ ଆଉ ବାଇକ୍ ଷ୍ଟାଣ୍ଡ ଭିତରେ ତଫାତ କ'ଣ? ମୋଟା ବୁଦ୍ଧିଆ ମୁନ୍ନା ଉଠି ପଡ଼ିଲା, କହିଲେ ସାର୍ ବହୁତ simple question, bus stand bus ସାଙ୍ଗରେ ମୋଟରୁ ଯାଏ ନା, ହେଲେ ବାଇକ୍ ଷ୍ଟାଣ୍ଡ ସବୁବେଳେ ବାଇକ୍ ସାଙ୍ଗରେ ଯାଏ, ଯୁଆଡ଼େ ଯିବେ ବାଇକ୍ରେ ଷ୍ଟାଣ୍ଡ ମାରିବେନି, ବ୍ରେକ୍ ନେବେନି, ନିଅନ୍ତୁ।
News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଟିକେ ଉତ୍ତରପ୍ରଦେଶ ଯିବା, କାହିଁକି ଶୁଣନ୍ତୁ ଆଜ୍ଞା, କିଛି ଦିନ ହେଲା ସେଠି ଇଲେକ୍ସନ ସରିଛି ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଦିତ୍ୟନାଥ ଯୋଗୀ ମହୋଦୟ କେମିତି କ'ଣ କାମ କରୁଛନ୍ତି, ହେଁ ସେ କଥା ଦେଖିବା। ଆଜ୍ଞା ଡର ପୁରେଇ ଦେଲେଣି ସମସ୍ତଙ୍କ ଭିତରେ, ହଁ କେତେବେଳେ କ'ଣ ହବ ଲୋକ ଶଙ୍କିତ ହେଇକି ଅଛନ୍ତି। ଏଇ ମୌକାରେ ଘେରାଏ ସେଠି ମାଡ଼ି ଆସିବା, ମାନେ ମାରିଦେଇକି ଆସିବା ଘେରାଏ। ବାସ୍ କ'ଣ ପୁଲିସ ଗାଡ଼ି ଦିଶିଲା। ଏ ପୁଲିସ ଭାଇମାନେ ଖରାରେ କାମ କରି କରି ଥକି ପଡ଼ିଲେନି ହୋ, ଗାଡ଼ି ଭିତରେ ଆରାମ କରୁଛନ୍ତି। ଆଉ ନୂଆ ଆଉ କ'ଣ, ଯେଉଁ ଭଳିଆ ଖରା ଭାଇ, ଟିକେ ବିଶ୍ରାମ ଦରକାର ମଣିଷକୁ, ପାଗଲା ହେଇଯିବ। ଆଉ କ'ଣ ପୋଲିସ ହେଲେ ବୋଲି ସେ ମଣିଷ ନୁହନ୍ତି ନା କ'ଣ? ବନ୍ଧୁ ଏଠି ଭାଇମାନେ ତ ଆରାମ କରୁଛନ୍ତି, ହେଲେ ଭିତରେ କ'ଣ ଅଛି ଟିକେ ଭଲକି ଦେଖିଲେ। ଆଲୋ ଆଲୋ, ଚୋଖା ବ୍ୟବସ୍ଥା ଆଉ କ'ଣ, ଗାଡ଼ି ଭିତରେ ସେବନ ଚାଲିଅଛନ୍ତି ପୁଣି ଖରାବେଳଟାରେ। ଭାଇ ବୋଧେ ଆମକୁ ଦେଖିଦେଲେ ନା କ'ଣ, ରାଗିକି ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି,
बियर पी रहे हैं।
ମନା କରୁଛନ୍ତି, ସେ ପିଉନଥିଲେ। ଗାଡ଼ିରେ ବସିଥିବା ପୋଲିସ ଭାଇକୁ ଟିକେ ଦେଖନ୍ତୁ, ସିଏ ଆମକୁ ଦେଖିକି ନାଜ କରୁଛନ୍ତି। ଭାଇ କେତେ ନାଜ କରୁଛ ତମେ, ହେଁ ଟିକେ ହାତ ଖୋଲନା, ତମ ମୁହଁ ଟିକେ ଦେଖିବା। ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆପଣମାନେ, ଏ ଭାଇମାନେ ଆମର ଡ୍ୟୁଟିରେ ଅଛନ୍ତି ପୁଣି ଖାକି ପୋଷାକରେ।
ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
योगी जी कहते हैं कि पान मसाला खाएंगे नहीं ड्यूटी पर।
ଯୋଗୀଜୀ ମନା କରିଛନ୍ତି ଡ୍ୟୁଟି ସମୟରେ ପାନ ଖାଇବା କଥା ନୁହଁ।
योगी जी कहते हैं कि पान मसाला खाएंगे नहीं ड्यूटी पर।
ହଁ, ସେ ପାନ ଖାଉଛନ୍ତି କି? ସିଏ ସେଇ ଲାଗି ବିୟର ପିଇ ଦେଉଛନ୍ତି, କେହି ଦେଖିପାରିବେନି ବୋଲି ଜରିରେ ରଖିଛନ୍ତି। ତା ଛଡ଼ା ପୁଲିସ ବାବୁଙ୍କୁ କିଏ କାହିଁକି ସନ୍ଦେହ କରିବ? ଯାହାହେଲେ ବି ଏମାନେ ପୁଲିସ।
পুলিশ চোরের প্রেমে পড়েছে, ও দারোগা পুলিশ চোরের প্রেমে পড়েছে।
ଛାଡ଼ନ୍ତୁ ଆଜ୍ଞା, ଭାଇମାନେ ତାଙ୍କ କାମ କରନ୍ତୁ, ଆମେ ଆଗକୁ ଯିବା। ନାଇଁ, ମେନ୍ ଫ୍ୟୁଜ୍ଟା ଅଛି, ଦେଖନ୍ତୁ ଦେଖନ୍ତୁ, ଇଏ ଭାଇ ଆମର କ'ଣ କହୁଛନ୍ତି ଟିକେ ଭଲକି ଶୁଣିଲେ।
अरे हम कौन बियर पी रहे हैं?
ଜମା ସେ ପିଇ ନାହାନ୍ତି। ଆଉ କ'ଣ କହୁଛନ୍ତି?
बियर पियेंगे खुलेआम यहाँ पर हैं? इसीलिए नहीं,
जो करना है कर लो, जाओ। ନାଇଁ ଭାଇ, ତମେ ପୁଲିସ ବାଲା, ଆମେ ତମର କ'ଣ କରିବୁ? ଆମେ ଖାଲି ଦେଖେଇଦେବୁ। ଯାହା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ମହୋଦୟ କରିବେ। ଦର୍ଶକ ବନ୍ଧୁ, ଯଦି ସାଧାରଣ ଜନତା ବାହାରେ ସେବନ କରିବେ ତାଙ୍କ ପାଇଁ ଦଣ୍ଡ। ଇଏ ପୁଲିସ ବାବୁ, ୟାଙ୍କୁ କିଏ ଦଣ୍ଡ ଦେବ? ଦୃଶ୍ୟ ହେଉଛି ୟୁପିର ବନ୍ଧୁ, ସୋସିଆଲ ମିଡିଆରେ ଏବେ ପୁରା ଭାଇରାଲ। ଗୋଟେ ପଟେ ଯୋଗୀଙ୍କ ଆକ୍ସନକୁ ନେଇକି ଚର୍ଚ୍ଚା ଚାଲିଛି, ଆଉ ଏପଟେ ଏମିତିଆ ଅବସ୍ଥା, ଏମିତିଆ ବ୍ୟବସ୍ଥା। ଆମେ ଖାଲି ଗୋଟେ କଥା ଭାବୁଛୁ, ଏ ପୁଲିସ ଭାଇମାନେ ଯୋଗୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବନ୍ଧୁ, ଏବେ ଆପଣଙ୍କର ଚିଠି ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ତାଳଚେର ଅନୁଗୁଳରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେ ଆମେ ଯେଉଁ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ମଝିରେ ଗୋଟେ ଚିଠିଟେ ଆଣିଲୁ ଏବଂ ସେ ସଂକ୍ରାନ୍ତୀୟ କଥାଟେ କହିଲୁ। ସେ ଲେଖିଛନ୍ତି ଏଇଟା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନଭେଲ୍ଟି ଆଣିଲା, ଗୋଟେ ନୂତନ ପ୍ରକାର ଘଟଣା ହେଲା। ଏବଂ ସେ ଲେଖିଛନ୍ତି ରଙ୍ଗିଲା ଚିଆମାନଙ୍କର ଫୁଟେଜ୍ ଅବଲୋକନରେ ଚକ୍ଷୁ ଲୋକ ଲୋତକାପ୍ଲୁତ ହେଇଗଲା, ମାନେ ତାଙ୍କ ଆଖି ଛଳଛଳ ହେଇଗଲା। ସେଥିପାଇଁ ମଣିଷ ପଣିଆ ଆଉ ଉଜାଗର ହଉ, ଏତିକି ଆମର କାମନା ସମସ୍ତଙ୍କ ଭିତରେ। ଆଡଭୋକେଟ୍ ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆସାମର ଏକ ଦୋକାନରୁ ଜିନିଷ କିଣିବାକୁ ଯାଇ ସେନାବାହିନୀର ସୈନିକ ଜଣକ ଦୋକାନୀ ମହିଳା ଜଣକୁ ଅସଦାଚରଣ କରିଥିବା ଆଉ ମହିଳାଙ୍କ ପ୍ରତିକ୍ରିୟା ଦେଖି ଖୁବ୍ ଭଲ ଲାଗିଲା। ତା ଭିତରୁ ସବୁଥିରୁ ଭଲ ଲାଗିବାର ଦୃଶ୍ୟ ହେଉଛି ଅନ୍ୟ ଜଣେ ସେନା କର୍ମଚାରୀ ଅସଦାଚରଣ କରିଥିବା ସେନାଙ୍କୁ ତାଗିଦ କରିବା, ଯେଉଁ ଚଟକଣି ଗୋଟେ ମାରିଥିଲେ। ସେ ଲେଖିଛନ୍ତି ଯେ ଆଇନର ଧାରା କଥା ଛାଡ଼ନ୍ତୁ, ସିଆଡ଼କୁ ତ ପର କଥା, ଯଦି ଏହିପରି ଭାବରେ ବିଭିନ୍ନ ବିଭାଗର ଲୋକମାନେ, ସିନିୟର ମାନେ ତାଙ୍କ ଜୁନିୟରମାନଙ୍କୁ ମାନେ ସଚେତନ କରାଇବେ ଏବଂ ମହିଳାଙ୍କ ସମ୍ମାନ ରଖିବା ପାଇଁ ଆଗଭର ହେବେ, ତାହେଲେ ସମାଜର ମହିଳାଙ୍କ ପ୍ରତି ନିର୍ଯାତନା ହାର ନିଶ୍ଚିତ ଭାବରେ କମିବ। ଆପଣଙ୍କ କଥାରେ ଆମେ 100ରୁ 100 ଭାଗ ଠିକ୍। ନିଜେ ସଚେତନ ହେବା, ଆମର ପରିବେଶକୁ ସଚେତନ କରିବା, ୟାଠୁ ବଡ଼ କଥା କିଛି ନାହିଁ। ଏବଂ ଶେଷରେ ଆଜ୍ଞା, ମହିଳାମାନଙ୍କୁ ସମ୍ମାନ ଦେଇଥିଲେ ନିଜେ ସମ୍ମାନିତ ହେବା, ନହେଲେ ସବ ଗଡ଼ଗଡ଼, ସବୁ ଗଡ଼ବଡ଼। ଭଲ ପାଇବା ଜାରି ରହୁ, ଚିଠି ଲେଖିବା ଜାରି ରହୁ, ଆମ ପାଖକୁ ଆପଣଙ୍କ ଦୃଶ୍ୟାବଳୀ ଆସିକି ଠିକଣା ସମୟରେ ପହଞ୍ଚି ଯାଉ। ବନ୍ଧୁ, ଆପଣ ସାମିଲ ଯେମିତି ହେଇଛନ୍ତି ସେମିତି ହେଇ ଚାଲନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.